ନମସ୍କାର, ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଔପଦାରେ ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ। ତେବେ ଶିବିରରେ ଜିଲ୍ଲାପାଳ ଅନୁପସ୍ଥିତ ରହିଥିବା ବେଳେ ଉପଜିଲ୍ଲାପାଳ, ଏସ୍ପି, ବିଡ଼ିଓ, ତହସିଲଦାର, ସିଡିଏମ୍ଓ, ସିଡିପିଓଙ୍କ ସହ ବାଲେଶ୍ୱରର ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଔପଦା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ସେମାନେ ଲୋକଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପକେଇବ ଏଇ ଆପଣଙ୍କର ଯେଉଁ ଯୁଗ୍ମ ଜନଶୁଣାଣି ଆପଣ ଅନୁଭବ କରୁଛନ୍ତି?
ଆଜି ଔପଦା ବ୍ଲକରେ ବହୁତ ଭଲ ଭାବରେ ଜନଶୁଣାଣି ହେଇଛି ଏବଂ ପାଖାପାଖି 200 ରେଜିଷ୍ଟ୍ରେସନ୍ ହେଇଛି। ବିଭିନ୍ନ ଇନ୍ଦିରା ଆବାସ, ଭତ୍ତା, ରେସନ କାର୍ଡ଼ ଏବଂ ଜଳ ନିଷ୍କାସନ ଉପରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଏସବୁ ବିଷୟରେ ଆମେ ପଦକ୍ଷେପ ନେଉଛୁ, ଯେମିତି ଶୀଘ୍ର ଲୋକଙ୍କ ପାଖରେ ତାଙ୍କର ଡିମାଣ୍ଡ ପହଞ୍ଚି ପାରିବ।
ତ ଗୋଟେ ବସନ୍ତ ସାହୁ ବୋଲି ଜଣେ ଲୋକ ହ୍ୟାଣ୍ଡିକ୍ୟାପ୍ଟ, କାଲକାଟା ରିକ୍ସା ଚଲାଉଥିଲେ। ବର୍ତ୍ତମାନ ସେ ହେଉଛି ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ସରକାର ଯୋଜନା ନାହିଁ। ଆଜି ସେ ଆସି ଅଭିଯୋଗ କରିଛନ୍ତି। କ'ଣ ତାଙ୍କ ସାର୍ କହିବେ?
ସେ ତ ମୋ ନଲେଜକୁ ଏବେ ଆଣିଲେ, ମୁଁ ତ ବସନ୍ତ ସାହୁକୁ ଜାଣିନି, ସେ କେଉଁ ପଞ୍ଚାୟତର ଲୋକ, ତାଙ୍କୁ କୁହନ୍ତୁ ମୁଁ।
ସାର୍, ଯିଏ ସେ ଆମର ଚୌଧୁରୀ ସାର୍ ଆସିଥିଲେ ଏବଂ ତାଙ୍କୁ ବି ମଧ୍ୟ ରେଡ଼କ୍ରସରୁ ସାହାଯ୍ୟ କରିବା କଥା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରେକମେଣ୍ଡ କରିକି ଆପଣଙ୍କୁ ମଧ୍ୟ ଦେଇଛନ୍ତି ସାର୍।
ନିଶ୍ଚିତ ଭାବେ ଆମେ ତାକୁ ସରକାରୀ ନିୟମ ଅନୁସାରେ ସାହାଯ୍ୟ କରିବୁ।
ସାର୍, ଏ ଯେଉଁ ଔପଦା ବଜାର ଆଜି ବିସ୍ଥାପିତ ହୋଇଛନ୍ତି, ବ୍ୟବସାୟୀମାନେ ବେସାହାରା ହୋଇପଡ଼ିଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ତା ବାବଦରେ ସାର୍ ବର୍ତ୍ତମାନ କିଛି ମାନେ ବିଭିନ୍ନ ସମୟରେ ବି କିଛି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତା ଆଜି କିଛି କାର୍ଯ୍ୟକାରୀ ହୋଇପାରିନି।
ନାଇଁ, ଆଜି ମଧ୍ୟ ଆମେ ତହସିଲଦାରଙ୍କୁ କହିଛୁ ସେ ବଜାର ବିଷୟରେ, ସେମାନେ ତାଙ୍କର କେସ୍ ରେକର୍ଡ଼ କରିକି ସବ୍ କଲେକ୍ଟର ମାଧ୍ୟମରେ କଲେକ୍ଟରଙ୍କୁ ଦିଆଯିବ।
ସାର୍, ଆଜି ବିଶେଷ କରି ଦେଖାଯାଇଥିଲା କିଛି ମାନେ ଯେଉଁଟା 2011 ଏସ୍ଇସିସିରୁ ବାଦ ପଡ଼ିଥିବା କିଛି ଯୋଗ୍ୟ ହିତାଧିକାରୀ ଏବଂ କିଛି ଭତ୍ତା ହିତାଧିକାରୀ ଏବଂ ଏଇଭଳି ହିତାଧିକାରୀଙ୍କର ସଂଖ୍ୟା ଅଧିକ ଦେଖାଯାଇଥିଲା। ଆକ୍ଚୁଆଲି ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ଯେ ସେମାନଙ୍କୁ ଯେ ଦିଆଯିବ, ଘର ଦିଆଯିବ ଏବଂ ଅକ୍ଟୋବର 5ରେ ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଭତ୍ତା ଏବଂ ଘର ଦିଆଯିବ, କାହିଁକିନା କୌଣସି କଚ୍ଚା ଘର ଆଉ ରହିବ ନାହିଁ, ସବୁ ପକ୍କା ଘର କରାଯିବ।
ସାର୍, କିଛି ଅଭିଯୋଗ ଥିଲା ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇନାହାନ୍ତି, ପାଇଖାନା କରିଛନ୍ତି କିନ୍ତୁ ବିଲ୍ ପାଇନାହାନ୍ତି, କ'ଣ କହିବେ?
ସେ ବିଷୟରେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଛୁ ଏବଂ ବିଡ଼ିଓକୁ ମଧ୍ୟ କହିଛୁ, ସବୁ ପଇସା ମଧ୍ୟ ଦିଆଯିବ।
ତ ସେ ପ୍ରତିକ୍ରିୟା ରଖିଥିଲେ ଯାହା ଆମେ ଦେଖୁଥିଲୁ, ସେ କହୁଛନ୍ତି ଯେ ଆଉ ମିଳିପାରିବନି, ସେ ସ୍କିମ୍ ବନ୍ଦ ହେଇଛି।
ନାଇଁ, ଯେଉଁ ଘର ଗୁଡ଼ାକ ରହିଯିବ, ସ୍ୱଚ୍ଛ ଭାରତ ବନ୍ଦ ହେଇଗଲେ ବି ସେଇଟା ବିଡ଼ିଓ ତାଙ୍କର MGNREGS ସ୍କିମ୍ରେ ତାଙ୍କୁ ପଇସା ଦେବାର ବ୍ୟବସ୍ଥା କରିବେ।
Sending.